ନମସ୍କାର, ଓଡ଼ିଶା ଏବା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ଖବର ଉପରେ। ଆଜି ଉମରକୋଟ ସବ୍ ଡିଭିଜନ ସ୍ତରୀୟ ୱେବ ମିଡିଆ ରିପୋର୍ଟର ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଜି ପ୍ରଶାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ବସନ୍ତ ସାହୁଙ୍କ ରିପୋର୍ଟ ଉପରେ। ଉମରକୋଟ ସବ୍ ଡିଭିଜନ ସ୍ତରୀୟ ୱେବ ମିଡିଆ ସଂଘ ଗଠନ ଲାଗି ଉମରକୋଟ, ଝରିଗା, ଡାବୁଗାଁ, ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକର ୱେବ ମିଡିଆ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ସାହୁ, ରାମ ନାୟକ, ଶରତ ପାଣିଗ୍ରାହୀ, ଅଶୋକ ଶତପଥୀ, ଜିତେନ୍ଦ୍ର ମହାନ୍ତି ଏବଂ ସଞ୍ଜୀବ ଜାନି ପ୍ରମୁଖ ଯୋଗଦେଇ ଉପସ୍ଥିତ ୱେବ ପ୍ରତିନିଧିଙ୍କୁ ସଠିକ ଏବଂ ନିର୍ଭୁଲ ଖବର ପ୍ରସାରଣ ସହ ସଂଗଠନ ପ୍ରତି ଦାୟିତ୍ୱବାନ ରହିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଆଞ୍ଚଳିକ ସ୍ତରରେ ଲୋକଙ୍କ ସହିତ ଲୋକଙ୍କ ସ୍ୱରକୁ ପ୍ରଶାସନର ଦୃଷ୍ଟିକୁ ଆଣିବା ଲାଗି ୱେବର ହିଁ ପ୍ରମୁଖ ଭୂମିକା ରହିଛି। ତେଣୁ ୱେବ ମିଡିଆ ଆଜି ଲୋକପ୍ରିୟତା ହାସଲ କରିପାରିଛି। ଆଜି ସବୁ ସମୟରେ, ସବୁ ଜାଗାରେ ଆଉ ସବୁରି ପାଖରେ ଖବର ପହଞ୍ଚାଉଛି ଏହି ୱେବ ମିଡିଆ। ତେଣୁ ନିର୍ଭୁଲ ଆଉ ସତ୍ୟ ଘଟଣାକୁ ପ୍ରକାଶ କରିବା ବେଳେ କୌଣସି ପ୍ରତିନିଧି ଯଦି କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ତେବେ ସଂଘ ତାହାର ବିଚାର କରି ତା ସହ ଛିଡ଼ା ହେବା ଲାଗି ପ୍ରତିଶ୍ରୁତିବଦ୍ଧ କରାଯାଇଛି। ସଂଘ ଗଠନ ଲାଗି ସର୍ବସମ୍ମତି ପରେ ସଭାପତି ଭାବେ ଜିତେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି ବୈଷ୍ଣବ ନାୟକ, ରାଜେଶ କୁମାର ସିଂ, ଉପସଭାପତି ଶଙ୍କର ତୁର୍କୁ, ଘେନୁ ପନଗା, ହରିହର ଶତପଥୀ, ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ନିଗମ ସାହୁ, ସହ ସମ୍ପାଦକ ଜୟଶ୍ରୀ ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ମଦନ ହିଆଲ, ସବ୍ୟସାଚୀ ଭତ୍ରା, ଅପରାଜିତା ରାୟ, ଲଳିତ ସୁନାନୀ, କିଶୋର ନାୟକ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଲିଗାଲ ଆଡଭାଇଜର ପ୍ରଶାନ୍ତ କୁମାର ସାହୁ, ଆଡଭାଇଜର ରାମ ନାୟକ, ମନୋହର ମହାନ୍ତି ଓ ସଞ୍ଜୀବ ଜାନିଙ୍କୁ ମନୋନୀତ କରାଯାଇଥିଲା। ପ୍ରତ୍ୟେକ ପ୍ରତିନିଧି ନିର୍ଭୟରେ ନିଜର କର୍ତ୍ତବ୍ୟ ତୁଲେଇବା ସହ ଗ୍ରାମ ସ୍ତରରେ ସରକାରୀ କାର୍ଯ୍ୟକ୍ରମର ସଠିକ ରୂପାୟନ ଲାଗି ସରକାରଙ୍କୁ ସହଯୋଗ କରିବା ଲାଗି କୁହାଯାଇଥିଲା।
ଉମରକୋଟରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.